ଟୋକିଓ ଅଲିମ୍ପିକ୍ସରେ କମାଲ ଦେଖାଇଲେ ସଟଲର ପିଭି ସିନ୍ଧୁ। ବ୍ୟାଡମିଣ୍ଟନ ମହିଳା ସିଙ୍ଗିଲ୍ସରେ ବ୍ରୋଞ୍ଜ ପଦକ ହାସଲ କରି ଗର୍ବ ଅର୍ଜିଛନ୍ତି ଭାରତୀୟ ସଟଲ କୁଇନ୍ ପିଭି ସିନ୍ଧୁ। ଚୀନ ପ୍ରତିଦ୍ୱନ୍ଦ୍ୱୀ ହେ ବିଙ୍ଗ ଜିଆଓଙ୍କୁ ଲଗାତାର ଦୁଇଟି ଗେମ୍ରେ 21-13 ଏବଂ 21-15 ପଏଣ୍ଟରେ ପରାସ୍ତ କରି ସେ ପଦକ ହାସଲ କରିଛନ୍ତି। ବେଶ୍ ସଂଘର୍ଷପୂର୍ଣ୍ଣ ଥିଲା ଏହି ମ୍ୟାଚ୍। ପିଭି ସିନ୍ଧୁ ଲଗାତାର ଦୁଇଟି ଅଲିମ୍ପିକ୍ସରେ ଦୁଇଟି ପଦକ ଜିତିବାରେ ହୋଇଛନ୍ତି ପ୍ରଥମ ଭାରତୀୟ ମହିଳା। ବ୍ୟାଡମିଣ୍ଟନ ସହିତ ଦେଶର କୌଣସି କ୍ରୀଡ଼ାରେ ଦୁଇଟି ପଦକ ହାସଲ କରିବାରେ ସେ ପ୍ରଥମ ମହିଳା ପାଲଟିଛନ୍ତି। ଦେଶରେ ଲଗାତାର ଦୁଇଟି ଅଲିମ୍ପିକ୍ସରେ ଦୁଇଟି ପଦକ ହାସଲ କରିବାରେ ସେ ଦ୍ୱିତୀୟ ଭାରତୀୟ। 2016 ରିଓ ଅଲିମ୍ପିକ୍ସରେ ସିନ୍ଧୁ ରୌପ୍ୟ ପଦକ ଜିତିଥିଲେ। ଏହା ପୂର୍ବରୁ କୁସ୍ତି ଯୋଦ୍ଧା ସୁଶୀଲ କୁମାର ଲଗାତାର ଅଲିମ୍ପିକ୍ସରେ ଦୁଇଟି ପଦକ ହାସଲ କରିଥିଲେ। ସଟଲର ପିଭି ସିନ୍ଧୁଙ୍କ ସଫଳତାରେ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଲିମ୍ପିକ୍ସରେ ବ୍ରୋଞ୍ଜ ବିଜୟ ପାଇଁ ସିନ୍ଧୁଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସିନ୍ଧୁ ଭାରତର ଗର୍ବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଶ ପାଇଁ ଲଗାତାର ଦୁଇଟି ଅଲିମ୍ପିକ୍ସରେ ଦୁଇଟି ପଦକ ଆଣିଥିବାରୁ ସିନ୍ଧୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସିନ୍ଧୁଙ୍କ ଐତିହାସିକ ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ସିନ୍ଧୁଙ୍କ ସଫଳତାରେ ତାଙ୍କର ବାପା ଖୁସି ପ୍ରକାଶ କରିଛନ୍ତି। ଟୋକିଓ ଅଲିମ୍ପିକ୍ସ ଯିବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିନ୍ଧୁଙ୍କୁ ଉତ୍ସାହିତ କରିଥିଲେ। ଟୋକିଓ ଅଲିମ୍ପିକ୍ସ ଯାଇ ମେଡାଲ ନେଇ ଆସିଲେ ଆମେ ଆଇସ୍କ୍ରିମ୍ ଖାଇବା ବୋଲି ପ୍ରଧାନମନ୍ତ୍ରୀ କହିଥିବା କହିଛନ୍ତି ପିଭି ସିନ୍ଧୁଙ୍କ ବାପା। ସିନ୍ଧୁଙ୍କ ସଫଳତାରେ ତାଙ୍କୁ ଶୁଭକାମନା ଜଣାଇଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର।
I am happy that she has won a medal for the country, and I am happy that she is the first woman to win two consecutive Olympic medals. जो encouragement हमारे प्रधानमंत्री मोदी जी ने दिए हैं, बोले, "सिंधु, आप जाओ, आने के बाद हम आइसक्रीम खाएंगे", तो ज़रूर मेडल ले आई है, तो हम अभी सिंधु तो जाके प्रधानमंत्री जी से आइसक्रीम खाएगी।
पीवी सिंधु जी ने जो कमाल किया है, उसके लिए बहुत बहुत बधाई। बार बार देश के लिए उन्होंने मेडल जीते हैं और दूसरी बार ओलंपिक्स में मेडल जीतने वाली दूसरी खिलाड़ी बनी है। देश की बेटी पीवी सिंधु जी को बहुत बहुत बधाई और शुभकामनाएं।
Bureau report, ଓଟିଭି।